ପ୍ରେମ ଯେବେ ହୁଏ ରଙ୍ଗ ନମ୍ବରରୁ, ଏମିତି ଅନେକ କାହାଣୀ ଆପଣ ଜାଣିଥିବେ, ଶୁଣିଥିବେ ନିଶ୍ଚୟ। ସେଇଥିପାଇଁ ତ କେହି କେହି କୁହନ୍ତି ପ୍ରେମ ଅଢ଼େଇ ଅକ୍ଷର, ଯିଏ ପ୍ରେମ କରିଛି ସେ ଜାଣିଛି ପ୍ରେମରେ ପଡ଼ିଲେ କ'ଣ ହୁଏ। ପ୍ରେମ ଦେଖାନା ଜାତି, ପ୍ରେମ ଦେଖାନା ଧର୍ମ, ବାସ୍ ଦୁଇଟି ହୃଦୟର ମିଳନ ହେଲେ ହୋଇଯାଏ ପ୍ରେମ। ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ବାଲିଗୁଡ଼ାରୁ। ଦିବ୍ୟାଙ୍ଗ ହେବା ପରେ ବି ଏମାନଙ୍କ ପ୍ରେମର ରେଳଗାଡ଼ି ବେଶ୍ ଆଗକୁ ବଢ଼ିଥିଲା। ଦେଖନ୍ତୁ କେମିତି ସ୍ୱାମୀଙ୍କ ପିଠିରେ ଲାଉ ହୋଇ ନିତ୍ୟକର୍ମ କରିବାକୁ ଯାଉଛନ୍ତି ଏହି ଯୁବତୀ ଜଣକ। ଖାଲି ଏତିକି ନୁହେଁ, ପ୍ରେମିକାର ସବୁ କାମରେ ସହଯୋଗ ଓ ସାହାଯ୍ୟର ହାତ ବଟାନ୍ତି ପ୍ରେମିକ।
ଫୋନ୍ କଲା ସମୟରେ ଗୋଟେ ନମ୍ବରଟା ମୋର ଭୁଲ ହେଇଯାଇଥିଲା, ଆଉ ଭୁଲରେ ତାଙ୍କ ପାଖକୁ ମୋର କଲ୍ଟା ଯାଇଥିଲା। ଆଉ କଲ୍ ଯାଇଥିଲା ଆଉ ମୁଁ ବନ୍ଦ କଲି। ତାପରେ ସେକେଣ୍ଡରେ ତାଙ୍କେ ଆଉ କଲ୍ କଲେ। କଲ୍ କଲା ମାତ୍ରେ ମୁଁ ସବୁ ମାନେ କହିଲି, ଏମିତି କଲ୍ କରି ସବୁ ମାନେ ମୁଁ କଲ୍ ନ କଲେ ତାଙ୍କେ କଲ୍ କରୁଥିଲେ, ତାଙ୍କେ କଲ୍ ନ କଲେ ମୁଁ କଲ୍ କରୁଥିଲି। ଏମିତି ହେଇକିରି ଆମର ସମ୍ପର୍କଟା ବଢ଼ିଗଲା। ସମ୍ପର୍କ ବଢ଼ିଗଲା ପରେ ତାଙ୍କେ କହିଲେ, ମୁଁ ତୁମକୁ କେଉଁଠି ଦେଖା କରିବି? ମୁଁ କହିଲି, ଆଉ ଉଦୟଗିରି ହଷ୍ଟେଲରେ ରହୁଛି, ଆଉ ତୁମେ ଆସ ମାର୍କେଟକୁ, ମାର୍କେଟରେ ଆସିଲା ପରେ ମୁଁ ତୁମକୁ ଦେଖା କରିବି। ତାପରେ ମୁଁ ତ ଚାଲିପାରୁନାହିଁ, କିଛି ନାହିଁ, ଆଉ ମୁଁ କେମିତି ଯିବି? ମୁଁ ଗୋଟେ ତିନି ଚକିଆ ସାଇକେଲରେ ମୁଁ ତାଙ୍କୁ ଦେଖା କରିବା ପାଇଁ ଗଲି। ଆଉ ତାଙ୍କେ ମୋତେ ଦେଖିଲେ। ଦେଖିଲା ପରେ ତାଙ୍କେ କହିଲେ, ମୁଁ ତାଙ୍କୁ କହିଲି ତ ଦେଖ, ମୁଁ ଗୋଟେ ଏମିତିକାର ଝିଅ, ଆଉ ମୁଁ ଚାଲିପାରୁନାହିଁ, କିଛି ନାହିଁ, ମୋତେ କେମିତି ତୁମେ ଭଲ ପାଉଛ? ଆଉ ସେ ସମୟରେ ତାଙ୍କେ କହିଥିଲେ, ମୁଁ ଭଲ ପାଇଛି ମାନେ ମୁଁ ତୁମକୁ ଯେମିତି ମଧ୍ୟ ମୁଁ ମ୍ୟାରେଜ୍ କରିବି।
ପ୍ରଥମେ ତାଙ୍କେ କଲ୍ କରିଥିଲେ। କଲ୍ କରିବା ମାତ୍ରେ ମୁଁ ଫୋନ୍ ଆଉ ଥରେ ତାଙ୍କ ପାଖକୁ କଲ୍ କରିଥିଲି। ତାପରେ ଏମିତି କଥା ହଉ ପ୍ରେମ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇକି ତାପରେ ତାଙ୍କେ ମୁଁ କହିଲି, ଇଏ ନିଜେ କହିଲେ ମୋତେ, ମୁଁ ଚାଲିପାରୁନି, ମୁଁ ବିକଳାଙ୍ଗ କହିଲେ, ଚାଲିପାରୁନଥିଲେ। ମୁଁ କହିଲି ତୁମେ ଉଦୟଗିରି ଛକକୁ ଆସ, ମୁଁ ଯାଉଛି କହିଲି। ତାଙ୍କ ସହିତ ଦେଖା ହେଲା। ତାପରେ ମୁଁ ତାଙ୍କୁ କହିଥିଲି ମୁଁ ତୁମକୁ ମ୍ୟାରେଜ୍ କରିବି କହିଥିଲି, କିନ୍ତୁ ମ୍ୟାରେଜ୍ କଲି। ତାପରେ ଘରେ, ଆମ ଘରେ କେହି ବି ମା ବାପା ନାହାନ୍ତି, କିନ୍ତୁ ସାନ ଭାଇ ଅଛନ୍ତି। ତାପରେ ମ୍ୟାରେଜ୍ କରିକି ଆସିକି ମୁଁ ଶ୍ୱଶୁର ଘରେ ବର୍ତ୍ତମାନ ପାଇଁ ରହୁଛି। ତାପରେ ମୋର କୁଆଡ଼େ ବାଇଚାନ୍ସ ମୂଲିଆ କାମ କରି କଲେ ମୂଲିଆ କାମ କରୁଛି। ତାପରେ ଭଲରେ ଅଛି ପ୍ରଭୁଙ୍କ ଦୟାରୁ।
ଏ ଦୃଶ୍ୟକୁ ଦେଖନ୍ତୁ, ସ୍ତ୍ରୀ ଦିବ୍ୟାଙ୍ଗ ହେଲେ ଜମାରୁ ମନ ଦୁଃଖ କରୁନାହାନ୍ତି ସ୍ୱାମୀ, କାରଣ ସେ ଜାଣିଛନ୍ତି ଏ ସ୍ୱାର୍ଥପର ଦୁନିଆର କେବଳ ସେ ହିଁ ତାଙ୍କର ଜୀବନ ସାଥୀ। ସେଇଥିଲାଗି ତ ପ୍ରତି କାମରେ ତାଙ୍କର ଦିଅନ୍ତି ସାଥ। ରୋଷେଇ କରିବାଠୁ ଆରମ୍ଭ କରି ଲୁଗା ଶୁଖାଇବା ପର୍ଯ୍ୟନ୍ତ ସବୁ କାମରେ ସହଯୋଗ କରନ୍ତି ସ୍ୱାମୀ। ଆଉ ଏମାନଙ୍କ ପ୍ରେମ ଦେଖିଲେ ଯିଏ କେହି ବି ଈର୍ଷା କରିବ ଆଉ କହିବ ଏ ହେଉଛନ୍ତି ଯୋଡ଼ି ନମ୍ବର 1।
ତାଙ୍କେ ନିଜେ ପାଣି ଆଣି ଯାଉଛନ୍ତି, ଆଉ ପାଣି ଆଣିବାର ବହୁତ ଦୂର, ଆଉ ପାଣିର ବି ସୁବିଧା ନାହିଁ। ଗାଧୋଇବା ପାଇଁ ମଧ୍ୟ ତାଙ୍କେ ପିଠିରେ ବୋହିକିରି ମୋତେ ନାଳକୁ ନେଇକିରି ଯାଉଛନ୍ତି, ଆଉ ମୋ ଲୁଗାପଟା ମଧ୍ୟ ତାଙ୍କେ ଧୋଇ ଦେଉଛନ୍ତି, ଆଉ ରୋଷେଇବାସ ମଧ୍ୟ ତାଙ୍କେ କରୁଛନ୍ତି।
ଯେହେତୁ ମୋର ମା ବାପା କେହି ନାହାନ୍ତି, କିନ୍ତୁ ମୁଁ ଯେହେତୁ ହଷ୍ଟେଲରେ ମୁଁ ବଢ଼ିଛି, ତାପରେ ସୁନିତାକୁ ଯେତେବେଳେ ପାଇଲି, ଗୋଟେ ନୂଆ ଜୀବନ ସାଥୀ ପାଇଲି, ତାପରେ ମୁଁ ପାଇଲି ପରିବାରକୁ ପାଇଲି, ମୋତେ ବହୁତ ଖୁସି ଲାଗୁଛି।
ଏ ହେଉଛନ୍ତି ଦାରିଙ୍ଗବାଡ଼ି ଦନେକବାଡ଼ି ଗାଁର ସୁନିତା ନାୟକ, ଆଉ ତାଙ୍କୁ ବିବାହ କରିଛନ୍ତି ଟିକାବାଲି ବ୍ଲକ ବଡ଼ିମୁଣ୍ଡା ଗାଁର ମଳୟ ଦିଗାଳ। ଦୁହେଁ ପ୍ରେମରେ ପଡ଼ିବା ପରେ ଏବେ ସ୍ୱାମୀ ସ୍ତ୍ରୀ ଭାବରେ ସମାଜରେ ଚଳୁଛନ୍ତି। ଏମାନଙ୍କର ଖୁସି ଦେଖିଲେ ଆପଣ ବି ଆନନ୍ଦିତ ହେବେ ଆଉ ଭଗବାନଙ୍କୁ ଡାକିବେ ସଦା ସର୍ବଦା ଏମାନେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆଇନାରେ ନିଜକୁ ଦେଖି ମଥାରେ ନାଉଛି ଟୋପାଏ ସିନ୍ଦୁର, ଆଉ କେତେବେଳେ ପ୍ରେମିକ ମଳୟ ଦିଗାଳ ପାଖରେ ବସି ମୁଣ୍ଡ କୁଣ୍ଡାଇ ଦେଉଛି ତ ଆଉ କେତେବେଳେ ପାଖରେ ବସି ମାଣ୍ଡିଆ ଯାଉ ଖୁଆଇ ଦେଉଛି। ପରସ୍ପର ଦୁହେଁ ଯେମିତି ଅଜଣା ରାଇଜରେ ଅଚିହ୍ନା ଭାବେ ଜୀବନ ଜିଉଁଥିଲେ, ହେଲେ ଏବେ ଦୁଇଟି ହୃଦୟକୁ ଏକ କରି ପ୍ରେମର ମହଲ ଗଢ଼ିବାରେ ଦୁହେଁ ଲାଗିଛନ୍ତି।
ମଳୟ ବାବୁ ସେ ଝିଅକୁ ବହୁତ ଭଲ ପାଏ, ଆଉ ତାର ବିକଳାଙ୍ଗ ଦେଖିକି ବି ସେ ତାକୁ ପସନ୍ଦ କଲେ, ବାହା ହେଲେ, ଆଉ ତାର ସବୁ ସାହାଯ୍ୟ କରୁଛନ୍ତି। ଗାଧେଇବା ବାହାରକୁ ନେଉଛନ୍ତି, ପାଣିର ଅଭାବ, ଘରେ ଲାଟ୍ରିନ୍ ବାଥରୁମ୍ ବି ନାହିଁ, ବାହାରକୁ ନେଉଛନ୍ତି ବୋହିକି, ଆଉ ତାର ଡ୍ରେସ୍ ବି ସଫା କରୁଛନ୍ତି, ପାଣି ଆଣିକି ବି ରାନ୍ଧିକି ତାକୁ ଦେଉଛି। ସେ ଝିଅ ବାହାରକୁ ଟୋଟାଲି ବାହାରି ପାରୁନାହିଁ, ଆଉ ପୁଅ ତାକୁ 100ରୁ 100 ମାନେ 7 ଜନ୍ମ ପାଇଁ ବୋଧେ ଭଲ ପାଇଛି, ଭଗବାନ ବୋଧେ ତାଙ୍କୁ ଲେଖି ଦେଇଥିଲେ, ତେଣୁ ସେ ତା ପାଇଁ ମୁଁ ଜୀବନ ଦେବି, ଯିବିନି ବୋଲି କହୁଛି। ଆଉ ରହିଲେ ରହିବେ, ସେମାନେ ଦୁଃଖରେ ଏକା ଜୀବନ କାଟୁଛନ୍ତି, ସବୁ ଅଭାବ ସେମାନେ।
ତା ପାଇଁ ଗାଡ଼ି ବି ଗୋଟେ, ଠେଲା ଗାଡ଼ି ବି ଗୋଟେ ନାହିଁ।
ଆମେ ଭଲ ପାଇବା ପାଇଁ ତ ସେ ବୁଲେଇ ବୁଲେଇ ବୋହି ବୋହିକିରି ପିଠିରେ ଲଦିକିରି ସେ ବୁଲଉଛି, ନହେଲେ ସେ ତ ଟୋଟାଲ୍ ଚାଲିପାରୁନି। ଦୁଇଟା ଗୋଡ଼ ଗୋଟେ ହାତ ଟୋଟାଲ୍ ପାରୁନି। ତାକୁ ବି ମୁଁ କହିଛି, ଦେଖ, ମୋ ଝିଅର ଟୋଟାଲ୍ ତା'ର ହାତ ଗୋଡ଼ ନାହିଁ, ହାତ ଗୋଡ଼ ନଥିବା ଠାରୁ ବି ତୁ ତାକୁ ହାତ ମାଡ଼ିଛୁ, ତୋ ପାଇଁ ବିପଦ ପଡ଼ିବ ବୋଲି ନାହିଁ, କେବେ ବିପଦ ପଡ଼ିବ ନାହିଁ ବୋଲିକି ସିଏ ବି କଥା ଦେଇଛି।
ମୋବାଇଲ ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇ ଦୁହେଁ ଏବେ ବିବାହ କଲେ। ଅଭାବ ଅନାଟନ ଭିତରେ ନିଜର ପ୍ରେମକୁ ସାର୍ଥକ କରିବା ଲାଗି ସଂଘର୍ଷ କରୁଛନ୍ତି ସୁନିତା ଆଉ ମଳୟ। ସେମାନଙ୍କ ପ୍ରେମ ଜୀବନ କୌଣସି ଫିଲ୍ମ କାହାଣୀଠାରୁ କମ୍ ନଥିଲା। ମୋବାଇଲରେ କଥା ହେଉ ହେଉ ଦିବ୍ୟାଙ୍ଗ ଯୁବତୀ ସୁନିତାଙ୍କ ପ୍ରେମରେ କିଭଳି ପଡ଼ିଲେ ମଳୟ, ସେ ତାହା ନିଜେ ବି ଜାଣିନଥିଲେ। ଆଉ ଯେତେବେଳେ ସବୁ ସତ ଜାଣିଲେ, ତାହାପରେ ବି ସୁନିତାଙ୍କୁ ବିବାହ କରିବା ପାଇଁ ସ୍ଥିର କଲେ। ଆଉ ଏବେ ଏମାନଙ୍କର ପ୍ରେମକୁ ନେଇ ପୁରା ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି।
ରଙ୍ଗ ନମ୍ବରରୁ ପ୍ରେମ ଆଉ ତାପରେ ବିବାହ। ଦିବ୍ୟାଙ୍ଗ ଯୁବତୀ ସୁନିତା ନାୟକଙ୍କୁ 7 ଜନ୍ମର ସାଥୀ ଭାବେ ଗ୍ରହଣ କରିଛନ୍ତି ମଳୟ ଦିଗା। ଅନ୍ୟମାନଙ୍କ ଭଳି ସୁଖର ସଂସାର କରିବେ, ନିଜ ପ୍ରେମକୁ ସାର୍ଥକ କରିବେ, ଏଭଳି ଆଶା ନେଇ ଜୀବନ ଜଞ୍ଜାଳ ଭିତରେ ଆଗକୁ ବଢ଼ୁଛନ୍ତି। କନ୍ଧମାଳ ଜିଲ୍ଲା ଦନେକବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।